ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ଥିବେ। ତ ଆପଣ ତ ଜାଣିଥିବେ, ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ଦିନ। ତ ମୁଁ ବସି ଯାଇଥିଲି ଝୋଟି କରିବା ଲାଗି। ଗୁରୁବାର ହେବ, ପୁଣି ବିନ୍ଦୁ ଝୋଟି ପଡ଼ିବନି, ସେମିତି ହେଇପାରିବ ନା? ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଶିଖେଇବି ବିନ୍ଦୁ ଝୋଟି କେମିତି କରାଯାଏ। ତ ଫାର୍ଷ୍ଟ 10ଟା ବିନ୍ଦୁ ନେବେ, ତା ତଳେ ବି 10ଟା ବିନ୍ଦୁ ନେବେ। ଦେନ୍ ଉପର ତଳ ଚାରି ଚାରିଟା ଛାଡ଼ିକି ମଝିରୁ ଉପରକୁ ଚାରିଟା, ତଳକୁ ଚାରିଟା କରିକି ସେମିତି ବିନ୍ଦୁ ନେବେ। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ କେମିତି ବିନ୍ଦୁ ନେଉଛି, ସେଇ ହିସାବରେ ଆପଣ ବିନ୍ଦୁ ନେବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ମୁଁ ଯେମିତି ବିନ୍ଦୁ ନେଉଛି ସେଇ ହିସାବରେ ନିଅନ୍ତୁ, ଆପଣଙ୍କୁ ବି ବହୁତ ଇଜି ରହିବ ଝୋଟିଟି ବନେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କଲର୍ କମ୍ବିନେସନ୍ରେ କିଛି ବିନ୍ଦୁଟା ରଖିଛି ବ୍ଲୁ, ଆଉ ଝୋଟି ଯେଉଁଥିରେ ମୁଁ ଷ୍ଟାର୍ଟ କରୁଛି ସେଇଟା ରଖିଛି ୟେଲୋ। କଲର୍ କମ୍ବିନେସନ୍ଟି ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଆପଣଙ୍କ ହିସାବରେ କଲର୍ କମ୍ବିନେସନ୍ କରିପାରିବେ। ଆମର ଏଇପଟେ ତାକୁ କୁହନ୍ତି 10ରୁ 2 ବିନ୍ଦୁ ଝୋଟି ବା ଅ ଆ ଝୋଟି ବି କୁହାଯାଏ। ଏଇ ମାର୍ଗଶିର ମାସଟି ଯାକ ତ ବାହାରେ ସକାଳୁ ସକାଳୁ ଉଠିକି ଝୋଟି ପକା ହେବ। ତ ଥରେ ବିନ୍ଦୁ ଝୋଟିକୁ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଦେଖାଯିବ, ଆପଣଙ୍କୁ ବି ଭଲ ଲାଗିବ। ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଝୋଟିଟି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋତେ ବହୁତ ହି ଖୁସି ଲାଗିବ ଆଉ ମୋର ଆପଣମାନଙ୍କର ସପୋର୍ଟ ବି ବହୁତ ବହୁତ ହି ଦରକାର। ତ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବେ, ମୁଁ କେମିତି କ'ଣ ରାଉଣ୍ଡ କରିକି ନେଉଛି, ସେମିତି ବନେଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.